କଳାହାଣ୍ଡି ହେଉଛି କଳାର ହାଣ୍ଡି, ଶସ୍ୟ ଶ୍ୟାମଳାର ହାଣ୍ଡି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଟି, ପାଣି, ପବନ, ଗଛ, ଲତା, ପାହାଡ଼, ପର୍ବତ ସମସ୍ତେ ଆଧ୍ୟାତ୍ମିକତାର ପରିପୁଷ୍ଟ ହୋଇଛି ଥୁଆମୂଳ ରାମପୁର। ଆଜି ବି ଆଦିବାସୀ ପରମ୍ପରାରେ ଦେଖିବାକୁ ମିଳେ ହଜାର ବର୍ଷ ପୁରୁଣା ରୀତିନୀତି ଆଉ ପରମ୍ପରା। କିଭଳି ଚାଷରେ ରୋଗପୋକ ନ ଲାଗିବ, ଭଲ ଫସଲ ଅମଳ ହେବ ଏବଂ ସୁଖ ସମୃଦ୍ଧି ପାଇଁ ପାଳନ କରାଯାଇଥାଏ ବାଲିଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଥୁଆମୂଳ ରାମପୁରଠାରେ ଅନୁଷ୍ଠିତ ହୋଇଯାଇଛି ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିଠାରୁ 9 ଦିନ ଧରି ଆରମ୍ଭ ହୁଏ। ପଞ୍ଚମୀ ତିଥିରେ ବିଧିବିଧାନ ପୂର୍ବକ ଭୋରରୁ କାଠଗୁଡ଼ିକୁ ଅଗ୍ନି ସଂଯୋଗ ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା।
ଦେଖନ୍ତୁ, ଏଇଟା ପରମ୍ପରା ଯୋଉ ସଂସ୍କୃତି ଅଛି, ପ୍ରାୟ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପରମ୍ପରା ସଂସ୍କୃତି ଅଛି। ଆଉ ଏଇଟା ଆମର ଗଣେଶ ଚତୁର୍ଥୀ ପରେ ପରେ ଯେତେବେଳେ ପଞ୍ଚମୀରେ ନବାନ୍ନ ହୁଏ, ତା ନବାନ୍ନ ପରେ ପରେ ଆମର ଦଶମୀରେ ଏଠି ଗଡ଼ଜାତ ଅଞ୍ଚଳ ନବାନ୍ନ ହେବା ନୂଆଖାଇ ହୁଏ। ସେ ନୂଆଖାଇ ପରେ ଦ୍ୱାଦଶୀରେ ଏଇଟା ଆମର ଏଠି ତାଙ୍କର ଯାତ୍ରାଟା ସୁରୁ ହୁଏ। ତାର 9 ଦିନ ଧରି ବ୍ୟାପି କରି ଏଇ ଯାତ୍ରାଟା ହୋଇଥାଏ। ଏବଂ ସେଇ ଯେହେତୁ ପ୍ରଥମ ଦିନ ଏଠି ସ୍ୱୟଂ ମହାକାଳ ଅଗ୍ନି ଭୈରବ ନିଜେ କାଲିସି ଲାଗିକରି ଘୋଡ଼ାରେ ବସିକରି ନଦୀ ଘାଟ ତୁଟକୁ ଯାଆନ୍ତି ଏବଂ ନଦୀ ତୁଟରୁ ସେଇଠି ଆପଣଙ୍କର ବାଲି ଆଣିକିରି ନୂଆ ଚାଙ୍ଗୁଡ଼ିରେ ଆଣିକିରି ବିଭିନ୍ନ ପ୍ରକାର ଶସ୍ୟ ରୋପଣ କରିଥାନ୍ତି। ଏବଂ ଆଜି ହେଉଛି ତାର ପୂର୍ଣ୍ଣାହୁତି ବା ଆଜି ବୋଲେନ ମାନେ ଶେଷ ଦିବସ। ଏବଂ ଶେଷ ଦିନରେ ଏଠି ମା ମାଣିକେଶ୍ୱରୀ ନିଜେ ଏବଂ ଭୈରବ ନିଜେ ନିଜେ ବାହାରି କାଲିସି ଲାଗିକରି କଣ୍ଟା ଗାଦିରେ ବସିଥାନ୍ତି, କଣ୍ଟା ଦୋଳିରେ ବସିଥାନ୍ତି ଏବଂ ଶେଷରେ ଅଗ୍ନି ପରୀକ୍ଷା ଦେଇଥାନ୍ତି। ଯେହେତୁ ମହାକାଳ ଅଗ୍ନି ଭୈରବ, ତେଣୁ ଏଇଠି ଅଗ୍ନିରେ ଚାଲିକିରି ପରୀକ୍ଷା ଦେଇଥାନ୍ତି।
ଆଜି ହେଲା ମହାକାଳ କାଳର ଅଗ୍ନି ଭୈରବ ଝାମି ଯାତ୍ରା ଉପଲକ୍ଷେ ଏଇଟା ପରମ୍ପରାର ଚାଲିଯାଇଛି ଆଜ୍ଞା ଝାମି ଯାତ୍ରା। ତ ଆପଣ ସାମ୍ନାରେ ଦେଖୁଥିବେ କେନ୍ତା ନିଆଁ ଜଲୁଛେ। ହଜାର ହଜାର ଲୋକ ଏରିଆରୁ, ଜୟପାଟଣା, ଜୁନାଗଡ଼, ଧର୍ମଗଡ଼, କୋକସରା, ରାୟଗଡ଼ା ଡିଷ୍ଟ୍ରିକ୍ଟ, କିଛି ନହେଲେ 30-40 ହଜାର ଲୋକ ଆଜ୍ଞା ଏ ଅଗ୍ନି ପରୀକ୍ଷା ଦେଖବା ଲାଗି ଆସନ୍। ଆଜି ପୂର୍ବପୁରୁଷରୁ ଆଗରୁ ଚାଲିଛେ, ଏବେ ବି ଚାଲିଛେ। ଏବେ ଆପଣ ଦେଖୁଥିବେ ଆପଣ ସାମ୍ନାରେ ନିଆଁ କେନ୍ତା ଜଲୁଛେ। ନିଆଁ ଆଠେକ ବି ଜଲୁଥିଲେ ମହାକାଳ ଅଗ୍ନି ଭୈରବ ତାର ଉପରେ ମାଡ଼ି କରି ଆସନ୍, ମାଡ଼ି କରି ଆସନ୍।
ଅପରାହ୍ନରେ ଭୈରବ ଦେବଙ୍କ କାଳେସି ଲାଗି ହେଲା ପରେ ସହର ପରିକ୍ରମା ସାରି ମା ମାଣିକେଶ୍ୱରୀଙ୍କ କାଳେସି ଲାଗି ହୋଇଥିଲା। ପରେ ଦୁହେଁ କଣ୍ଟା ଗାଦିଆରେ ବସି କଣ୍ଟା ଦୋଳିରେ ଝୁଲିଥିଲେ। ପରେ ଅଗ୍ନି ଭୈରବଙ୍କ କାଳିସି ଲାଗି ନିଆଁରେ ଚାଲିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଝାମୁ ଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାତ୍ରା ପାଇଁ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସୁଅ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆମର ଏଇଟା ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନୁ ଆମର ବାଲିକଡ଼ା ଆରମ୍ଭ ହୁଏ। 9 ଦିନ ହୁଏ ଏଇ ଯାତ୍ରାଟା। ଆମର ସେଦିନ ହେଉଛି ମା ମାଣିକେଶ୍ୱରୀ ଦେବୀର ଆଗେ ବାଲିକଡ଼ା ହୁଏ। ଆସିକି ସେମାନେ ଶସ୍ୟ ରୋପଣ କରି ଏଠି ଆସିକି ଭୈରବ ଦେବ କାଳିଶୀ ଲାଗି ଯାଇକି ବାଲି କାଢ଼ି ଆଣନ୍ତି ଏବଂ ଆସିକି ଭିତରେ ଗୋଟେ ଆମର କଣ୍ଟା ଗାଦିଆ ଥାଏ, ସେଠି ବସିକି ଆମର ଶସ୍ୟ ରୋପଣ କରନ୍ତି। ଆଉ ଆମର ପଞ୍ଚମୀ ଦିନ ଗୋଟେ ଯାତ୍ରା ଥାଏ। ସେଟା ହେଉଛି ମାଣିକେଶ୍ୱରୀ ଦେବୀ ଏବଂ ଭୈରବ ଦେବ କଣ୍ଟା ଗାଦିଆ ବାହାରେ କଣ୍ଟା ଗାଦିଆରେ ବସିଥାନ୍ତି। ଆଜି ହେଉଛି ତାର ଲାଷ୍ଟ ଦିନ। ଆଜି ହେଉଛି ଭୈରବ ଦେବ କାଳିଶୀ ଲାଗି ଆମର ସହର ପରିକ୍ରମା କରିବେ, ଆସିକି ନିବେଦନ ମାଗିଯିବେ ମାଣିକେଶ୍ୱରୀ ଦେବୀଙ୍କୁ ଏବଂ ମାଣିକେଶ୍ୱରୀ ଦେବୀ ଏବଂ ଭୈରବ ଦେବ କଣ୍ଟା ଗାଦିଆ ବସିବେ ଏବଂ କଣ୍ଟା ଦୋଳି ଝୁଲିବେ, ଯାଇକି ଅଗ୍ନି ପରୀକ୍ଷା ଅଗ୍ନି ଭୈରବ କରିବେ।
ଓଁ କରାଳବଦनं ଘୋରं ମୁକ୍ତକେଶं ଚତୁର୍ଭୁଜं କାଳିକା ଦକ୍ଷିଣं ଦିବ୍ୟं ମୁଣ୍ଡମାଳା ବିଭୂଷିतं ସଦ୍ୟଛିନ୍ନ ଶିର ଖଡ୍ଗ ବାମେ ଦଦକରं ଭୁଜं ଅଭୟं ବରଦं ଚୈବ ଦକ୍ଷିଣାର୍ଥପାଣିକं। ଓଁ ଦକ୍ଷିଣକାଳିକେ ବିଦ୍ମହେ ଶ୍ମଶାନବାସିନୀ ଧୀମହି ତନ୍ନୋ ଘୋର ପ୍ରଚୋଦୟାत्। ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭୈରବ ବାବାଙ୍କର ବାଲି କଢ଼ାଯାଏ। 9 ଦିନ ଯାକ ୟାର ପୂଜା ହେଇ ପଞ୍ଚମୀ ଦିନ ତାର ମା ମାଣିକେଶ୍ୱରୀଙ୍କ କଳସୀ ଲାଗି, ଭୈରବଙ୍କ କଳସୀ ଲାଗି ଗାଦିଆ ବସା ହୁଏ। ତାପରେ ଭାଦ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ଗତ ଷଷ୍ଠୀ ତିଥିରେ ଆଜି ମା ମାଣିକେଶ୍ୱରୀ କଳସୀ ଲାଗି, ଭୈରବ ବାବାଙ୍କ କଳସୀ ଲାଗି କଣ୍ଟା ଗାଦିଆ ବଜାରେ ବସି ହଜାର ହଜାର ଭକ୍ତଙ୍କ ଗହଣରେ ବାବା ଭୈରବ ଦେବ ଅଗ୍ନି ପାଇଥାନ୍ତି। ଏହାର ତାତ୍ପର୍ଯ୍ୟ ହେଲା ଏ ଅଞ୍ଚଳର ଶସ୍ୟ ଶ୍ୟାମଳା ଦୁଃଖ କଷ୍ଟ ଦୂର ହେଇ ମା ସବୁକୁ ଘଣ୍ଟେଇ ଘୋଡ଼େଇ ରଖିଥିବେ।
ବର୍ତ୍ତମାନ ଏ ହେଉଛି ଗଡ଼ଜାତ ଅଞ୍ଚଳ, ଯୋଉଟାକି ହେଉଛି ଥୁଆମୂଳ ରାମପୁର। ଆଜି ହେଉଛି ମା ମାଣିକେଶ୍ୱରୀର ବାଲିଯାତ୍ରା ଏବଂ ବାବା କାଳ ଭୈରବଙ୍କର ଝାମୁ ଯାତ୍ରା, ଯୋଉଟାକି କାଳ ଭୈରବ ଆଜି ସ୍ୱୟଂ ଅଗ୍ନିରେ ଚାଲିକରି ଅଗ୍ନି ପରୀକ୍ଷା ଦେବେ। ହେଲେ ଏଇ ପରମ୍ପରାକୁ ରାଜା ରାଜବାଡ଼ା ଅମଳରୁ ଚାଲି ଆସିଛି। ଥୁଆମୂଳ ରାମପୁର ବିକ୍ରମାଦିତ୍ୟ ସିଂଦେଓ, ନକ୍ଷତ୍ର ନ୍ୟୁଜ୍।